ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର 7 ଜଣ। 2 ଦିନ ଧରି ଲଗାଣ ବର୍ଷାରେ କଣ୍ଟାବାଞ୍ଜି ତଥା ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଏଥିରେ ସ୍ଥାନୀୟ ଆମପଡ଼ା ଅଞ୍ଚଳର ଭୁବନେ ସତନାମୀଙ୍କ ଘର ଭାଙ୍ଗିଯାଇଛି। ପ୍ରଥମେ ଘର କାନ୍ଥ, ପରେ ଛପର ଭାଙ୍ଗି ଯାଇଥିଲା। ଛପର ଏକ ଛୋଟ ଝିଅର ମୁଣ୍ଡ ଉପରେ ପଡ଼ିଥିବାରୁ ତାର ମୁଣ୍ଡ ଫାଟିଯାଇଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ତାର ପ୍ରାଥମିକ ଚିକିତ୍ସା କରାଯାଇଛି। ପରିବାରର ଅନ୍ୟ ସଦସ୍ୟଙ୍କୁ ପଡ଼ୋଶୀମାନେ ଉଦ୍ଧାର କରିଥିଲେ। ଭୁବନେଙ୍କ ଘର ଭାଙ୍ଗିଥିବାରୁ ସେ ଓ ତାଙ୍କ ପରିବାର ଲୋକେ ଅନ୍ୟ ଏକ ଘରେ ରହୁଛନ୍ତି। ତାଙ୍କୁ ସରକାରୀ ସାହାଯ୍ୟ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଆମେ ଗରିବ ପରିବାର, ଆମେ ଯେତେବେଳେ କମାଇଲେ ସେତିକି ବେଲେ ଖୋଉଛୁଁ। ବର୍ଷା 2-3 ଦିନ ହେଲା ଯେ ଆମର ଘର ସବୁ ପଡ଼ିଗଲା। ଛୁଆ ପିଲା ସବୁ ଭିତରେ ଥିଲେ। ପରା ଲୋକ ଆସିକରି ସବୁ ଧରାଧରି କଲେ, ଉଠା ଉଠି କଲେ ଆର୍ ଘିଚିଲେ ଛୁଆମାନକେ ସବକେ ବଚାଇଲେ। ସରକାରୀ ଯେନ୍ଟା ସରକାର ଟିକେ ସାହାଯ୍ୟ ହଉ ଆମକୁ। ଯେତେବେଳେ ଦିୱାଲଟା ପଡ଼ିଗଲା, ସବୁ ପାଞ୍ଚ ପରିବାର ଛଅ ପରିବାର ଥିଲେ ସେ ଜାଗାରେ। ଆମେ ପଡ଼ୋଶୀ ବାଲେ ଆସିନୁ ଆରୁ ରଡ଼ା କିଲ୍ଲା ହେଲାକେ ଆମେ ଆସିକରି ଘିଚିଛୁ।